समझ लो तुम शायद शायद मेरे ख्याल में।
ହାଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଶା କରିବି ତ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ ଆଉ ସୁସ୍ଥରେ ଅଛୁ। ମୁଁ ସୁସ୍ଥରେ ଅଛି, ହେଲେ ମୋ ବୋଉ ଦେହ ଟିକେ ଇଏ ହେଇଛି। ଏବେ ଦେଖିପାରୁଥିବେ, ଆଜିକାଲି ଥଣ୍ଡା ବିଲକୁଲ କାହାକୁ ବି ଛାଡ଼ିକି ଯାଉନି। ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗିକି ରହୁଛି। ତ ବୋଉକୁ ବି କାଲି ଟିକେ ହେଇଛି। କାଲି ମୋ ଦେହ ଭଲ ହେଇଛି, ହେଲେ ମୁଁ ବୋଉକୁ ସକାଳୁ କହିଲି, ବୋଉ, ମୋ ଜ୍ୱର ତୋତେ ଡେଇଁ ପଡ଼ିଲା ନା ମୋତେ ମୋର କମିଯାଇଛି, ବୋଉକୁ ଟିକେ ହେଇଯାଇଛି। ତ ଏମିତି କଥା। ତ ଚାଲନ୍ତୁ, ବୋଉ ପାଇଁ ପିଠା କରିବି। ବୋଉ ଅଲରେଡ଼ି ଗାଧେଇ ସାରିଲାଣି, ମୁଁ କିନ୍ତୁ ଗାଧେଇ ନାହିଁ। ବୋଉ ଆଜି ସକାଳେ ପଳେଇବ ଯେହେତୁ, ତା ପାଇଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼। ହଁ, ଆଉ ତା ପାଇଁ ପିଠା କରିମି। ତା ବାହାରି ସାରିଲାଣି, ଖାଇ ଦେଇକିନା ଯିବ। ତ ଚାଲନ୍ତୁ, ଆଜିକାର କ'ଣ ଅଛି, ଦିନଟି କେମିତି କ'ଣ କଟୁଛି, ଆପଣମାନେ ଦେଖିଲେ, ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏ ପିଠାଟା ଭଲ ହିଁ ହେଲାନି। ତ ୟା ପରେ ଆଉ ଗୋଟେ ଭଲ ପିଠା କରିବା। ଏହାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ, ଗରମ ପାଣି ଟିକେ ପିଇଦେବା, ତାପରେ ମେଥି ପାଣି ପିଇବା। ବୋଉ, ମେଥି ପାଣି ପିଇଥାନ୍ତୁ କିଲୋ, ମୁଁ ଭିଜେଇଥିଲି କାଲି। ବୋଉ ଖାଇବାକୁ ଦେଇଦେଇଛି, ଖାଇଦେ ଖାଇଦେ। 8:15 ହେଇଗଲା, ଯିବା ଜଲ୍ଦି। ଯଦି ନ ଯା ଆସିବ, ମୁଁ ଗାଡ଼ି ନେଇକି ପୁଣି ଆସିବି, ଗାଡ଼ି ନେଇକି ଯିବି ଆଉ ବଞ୍ଚ ନେଇ ଛାଡ଼ି ଦେଇ ଆସିବି। ହେଲା, ଛୁଆ ବୋଟଲ ପାଣି ଭରି ଦେଉଛି, ଏଇଟା ନେଇଯିବୁ। ତୋ ବୋଟଲ ନେଇଯିବୁ, ତୋ ବୋଟଲଟା ନା ସେପଟ ଢାଳିଏ ନା। ସୋ ଫ୍ରେଣ୍ଡସ୍, ତ ସେତେବେଳେ ଆମେ ଫାଇନାଲ୍ ଯାଇଥିଲୁ, ହେଲେ ଗାଡ଼ି ତ ଆସିଲା ନାହିଁ। ତ ସେ ଗାଡ଼ି କ'ଣ ଆସିନାହିଁ ଆଜି। ବୁଝିଲା ବେଳକୁ ଗାଡ଼ି ଆସିନାହିଁ, ଦାରୁବ୍ରହ୍ମ ବସ୍ ଆସିନାହିଁ, ଯେଉଁଟା ଡାଇରେକ୍ଟ ଚାନ୍ଦବାଲ ଯାଏ। ଆଉ ସେ ପାଇଁ ଆସି ଘରକୁ ଆସିଲୁ। ଆସି ଘରକୁ ଆସିଲା ମାନେ ତ ଦୁନିଆ ସାରା କାମ। ତ କାମ ସାରିକି ଆଉ ଗାଧୁଆ ପାଧୁଆ ସାରି, ଖାଇ ପିଇ, କପଡ଼ା ପତ୍ର ଧୋଇକି, ସବୁ କାମ ଧନ୍ଦା ସାରିକି ଏବେ ବୋଉକୁ ନେଇକି ଯାଉଛି। ନେଇକି ବଞ୍ଚ ତାକୁ ଗାଡ଼ି ଚଢ଼େଇବି। ଆଉ ମୋର ବି ଆଜି ବହୁତ ସାରା କାମ ଅଛି ଟିକେ। ଝିଅର ଯିବି, ଷ୍ଟେଟ୍ ବ୍ୟାଙ୍କ ଯିବି। ତାର ଯେଉଁ ସୁକନ୍ୟା ନା ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ତ ତା ଦେହରେ ତା ଡାଡ଼ି କହିବା କଥା ଯେ ବୁଝିଥିଲେ କେଉଁଠୁ, କହିଲେ ସେ ମ୍ୟାଡ଼ାମ୍ କହିଥିଲେ ହଉ ଆସିବେ। ଧର ଆମେ ଯଦି ଚାହିଁବୁ କେଉଁ ମାସ ଆମର ବଜେଟ୍ ଧର କମ୍, ମାନେ କମ୍ ହେଲା, ତ ସେଥର କମ୍ ଆମେ ତା ଆକାଉଣ୍ଟରେ ଭରିପାରିବୁ। ଆଉ ଯଦି ଆମର ବଜେଟ୍ ଟିକେ ଅଧିକା ହେଲା କି ଆମେ ଚାହିଁବୁ କି ଅଧିକା ଆମାଉଣ୍ଟ ଭରିବୁ ବୋଲିକି, ତ ସେଇଟା ଗୋଟେ ଫର୍ମ ଦେଲେ, ସେଇଟା ଫିଲ୍ଅପ୍ କରିଦେଲେ ସେମାନେ ମାନେ ସେଇଟା ଠିକ୍ଠାକ୍ ହେଇଯିବ। ତ ଆମେ ଯେତେବେଳେ ଚାହିଁବୁ କମ୍ ଭରିପାରିବୁ, ଯେତେବେଳେ ଚାହିଁବୁ ଅଧିକା ବି ଡିପୋଜିଟ୍ କରିପାରିବୁ। ଆଉ ମୋର ଯେଉଁ ବ୍ୟାଙ୍କ ବୁକ୍ ଅଛି, ପାସବୁକ୍ ଅଛି, ତ ତା ଦେହରେ ମୋର ଯେଉଁ ପାନ୍ କାର୍ଡ଼ଟା ଲିଙ୍କ କରିବି ଆଉ ଝିଅର ସ୍କୁଲରେ ଫି ଡିପୋଜିଟ୍ କରିବି। ତ ଏମିତି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କାମ ହେଉଛି ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଫାଷ୍ଟ କାମ ହେଲା ବୋଉକୁ ଛାଡ଼ିବି ଆଜି, ବସ୍ରେ ଚଢ଼େଇବି, ତାପରେ ଆସିକି ବାକି କାମ ସବୁ ସାରିକି ଆସିବି। ଆଉ ରୋଷେଇ ବି କରିନି, ଆସିଲେ ରୋଷେଇ କରିବି। ତ ଚାଲନ୍ତୁ ଏବେ। ବୋଉକୁ ତ ଛାଡ଼ି ଦେଇକି ଆସିଛି, ଆଉ ଭିଡ଼ିଓ କରି ହେଲାନି, କାହିଁକିନା ମୁଁ ଖାଲି ଜଷ୍ଟ ଗାଡ଼ି ରଖିଛି ଯେ ମାନେ ବସ୍ ଷ୍ଟାଣ୍ଡକୁ ଯାଇନୁ, ସେପଟରେ ଯେଉଁ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପଟେ ଯାଉଥିଲୁ। ତ ବସ୍ ଷ୍ଟାଣ୍ଡରୁ ଛାଡ଼ିଦେଲା ବେଳକୁ ଚାନ୍ଦବାଲ ଡାକୁଥିଲା, ତ ତାକୁ ଚଢ଼େଇ ଦେଇକିନା ଆସିଲେ, ଆଉ ଭିଡ଼ିଓ କରିପାରିଲିନି। ଚାଲନ୍ତୁ, ଏବେ ଟିକେ ବ୍ୟାଙ୍କ ଯିବା। ବ୍ୟାଙ୍କରେ କ'ଣ ମ୍ୟାଡ଼ାମ୍ ଅଛନ୍ତି ନାହିଁ ଦେଖିକି, କ'ଣ କାମ କେତେ ଦୂର ହେଉଛି ନାହିଁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ବ୍ୟାଙ୍କ। ତ ବୁଝିକି ଆସିଲି, ପୁଣି ଝିଅର ପାସବୁକ୍ ଆଣିଲେ ନା, ଝିଅର ପାସବୁକ୍ଟା ଆଣିଲେ ଯାଇକି ସେମାନେ ଦେଖିଲେ କ'ଣ କହିବେ। ମୁଁ ଝିଅର ପାସବୁକ୍ଟା ଆଣିନଥିଲି, ଏମିତି ବୁଝିବାକୁ ଆସିଥିଲି। ସେମାନେ କହିଲେ ପାସବୁକ୍ ଆଣିଲେ ହିଁ ଯାଇକି। ମୋର ଲାଷ୍ଟ ଚାରିଟା ଡିଜିଟ୍ ମନେ ଥିଲା। କହିଲେ ନା ନା, ସେ ପାସବୁକ୍ ନ ଆଣିଲେ ହେବନି, ପାସବୁକ୍ଟା ନେଇକି ଆସନ୍ତୁ, ତାପରେ କ'ଣ କହିବେ। ଆଉ ତ ଯିବା, ଏଠି ଗୋଟେ ସରିଲା ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟିକେ ଯିବି, ସେଠୁ ବୁଝିକି ସ୍କୁଲ ଯିବି, ସ୍କୁଲ ପଳେଇବି ଡାଇରେକ୍ଟ ଘରକୁ। ଆଉ ଯିବା ଏବେ। ଏବେ ଟାଇମ୍ ହେଇଗଲାଣି, 12:20 ହେଇଗଲାଣି। ଘରେ ପହଞ୍ଚିଲା ଆଜି ଗୋଟେ ଖଣ୍ଡେ ହେଇଯିବ। ଏଠି ଆମେ ହୋଟେଲ ରାଜରେ ଆସିକି ବସିଛୁ ଖାଇବା ପାଇଁ। ଆମ ମା ଶାଶୁଙ୍କ ପୁଅ ଦେଖା ହେଲେ ହଠାତ୍ କି ଆମ ଘରକୁ ତ ଡାକିଲେ, ଆଉ ଫୋର୍ସ କରିପାରିଲି ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରିନାହିଁ, କରୁଛି, ରୁହ। ହାଏ କହିବ ଫ୍ରେଣ୍ଡସ୍ ମାନଙ୍କୁ। ତ ଇଏ ହେଉଛନ୍ତି ଆମ ଦିଅର ବାବୁ। ଦିଅର ବାବୁ ଝିଅ ଖୋଜି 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 ଚନ୍ଦା ହେଇଗଲେଣି। ତ ଆଜି ବି ସେ ଆସିଥିଲେ ଝିଅ ଦେଖିବାକୁ। ଆଉ ଇଏ ତାଙ୍କ ଗୋଟେ ସାଙ୍ଗ ହେବେ, ବସିଛନ୍ତି। ଆଉ ଆସିଲେ ଯେହେତୁ ମାନେ ଏମିତି ଦେଖା ହେଇଗଲେ ପୁରା କୋଇନ୍ସିଡେଣ୍ଟ। ଏମିତି।
ବ୍ୟାଙ୍କ ଯାଇଥିଲେ, ଆପଣମାନେ ଜାଣିଥିବେ। ତ ସେଠୁ ବ୍ୟାଙ୍କରୁ ବାହାରିଲା ବେଳକୁ ଧରମା ତାଙ୍କ ଠିଆ ହେଇଛନ୍ତି। ମୁଁ ତାଙ୍କ ସାଇଡ଼୍ ସାଇଡ଼୍ ଦେଖିକିନା ମୁଁ ଦେଖୁଛି, କିନ୍ତୁ ସିଏ ହଠାତ୍ ଦେଖିକି କହିଦେଲେ ଭାଉଜ। ତ ଦେଖା ହେଇଗଲେ, ସେଠି କଥାବାର୍ତ୍ତା।
ଦିଅରଙ୍କ ଦୂରଦୃଷ୍ଟି ବହୁତ ଅଧିକ।
ହଁ, ଦିଅର ବାବୁଙ୍କ ଦୂରଦୃଷ୍ଟି ବହୁତ ଅଧିକ ଅଛି। ତ ସିଏ ଚିହ୍ନିଲେ। ଆକ୍ଚୁଆଲି ମୁଁ ତାଙ୍କୁ ଥରେ ଦେଖିଛି, ସେ କିନ୍ତୁ କହୁଛନ୍ତି ମୋତେ ଆଉ ଥରେ କେବେ ଦେଖିଛନ୍ତି। ମୋର କାହିଁ ମନେ ପଡ଼ୁନି। ମୁଁ ଥରେ, ମାନେ ବାହାଘର 13 ବର୍ଷ ହେଲାଣି, ସେ 13 ବର୍ଷ ଭିତରେ ଯୋଉ ବର୍ଷ ହେଲା ସେଇ ଥରେ ଦେଖିଛି।
ତିନି ଥର ଦେଖି ତମ ଘରକୁ ଯାଇକି ଦେଖିକି ଆଜି ଦଲାନରେ ବସିକି।
ସିଏ ତ ମାନେ ବାହାଘର ଆଗରୁ ସେ ଯୋଉ ଦେଖା କରାହେଲେ, ସେଇଟା ଥୋଡ଼ି ନା କେତେ ଲୋକ ଯାଇଥିଲେ, ମୋର ଆଉ ମନେ ଅଛି?
ଅଛି।
ସେମିତି କଥା ଯାହା ଦେଖା ହେଲେ ଆଉ ଘରକୁ ଡାକୁଥିଲି, ହେଲେ ତାଙ୍କୁ ଭୋକ ଲାଗିଲାଣି। ମୁଁ ଫୋର୍ସ କରିପାରିଲି, କାହିଁକିନା ମୁଁ ରୋଷେଇ ତ କରିନି। ଆପଣମାନେ ଜାଣିଥିବେ, ଚାଉଳ ଭିଜେଇ ଦେଇକି ଆଇଛି ଭାତ କରିବା ଲାଗି। ହଁ ବା, ମାନେ ଆସିଲେ କରିଦେବି। ଆଉ ଅଣ୍ଡା ନେଇଥାନ୍ତି, ମାଛ ଡାଲମା ଅଣ୍ଡା ଭଜା କରି ଖାଇ ଦେଇଥାନ୍ତୁ। ଆମେ ଦରମାକୁ ନେଇକି ଯିବି, ତାଙ୍କୁ ଭୋକ ଏକରେ ଲାଗିଲାଣି। ତ ସିଏ ଆଉ ଏତେ ସମୟ ୱେଟ୍ କ'ଣ କରିବେ? କହିଲେ ଭାଉଜ ଚାଲ ଆମେ ଖାଇକି ଯିବା। ତ ମୋତେ ବିଲକୁଲ ଭୋକ ନାହିଁ, ମୁଁ ମିଠା ମଟର ତରକାରୀ ଖାଇକି ଆସିଥିଲି। ତ ଯାହା ଆମେ ଆସିକି ଖାଉ, ଖାଇବା ଅର୍ଡ଼ର ଦିଆହେଇଛି। ତ ଧରମାଙ୍କର ଆସେ, ଆମ ଦିଅର ବାବୁଙ୍କର ଅର୍ଡ଼ର ଆସିଯାଇଛି। ତାଙ୍କର ଗୋଟା ମାଛ ଆଉ ଡାଲି, ସାଲାଡ଼, ଶାଗ, ଆଉ ଗୋଟେ କ'ଣ ସେ କି ସବଜି ଗୋଟେ, କଲରା ଚିପ୍ସ, ଆଉ ଗୋଟେ କି ସବଜି ଦେଇଛନ୍ତି, ଆଉ ଭାତ ତାଙ୍କର ଆସିଯାଇଛି। ଆଉ ତାଙ୍କ ସାଙ୍ଗଙ୍କର ଆସିନି, ମୋର ଆସିନାହିଁ। ଆମର ମହୁରାଳି ମାଛ, ଆମର ମହୁରାଳି ମାଛ ତ ପାଉନୁ ଆମେ ଯେହେତୁ, ତ ମହୁରାଳି ମାଛ ଆମର ଅର୍ଡ଼ର ଦିଆଯାଇଛି, ତ ଆସିବ। ତାଙ୍କର କ'ଣ ମହୁରାଳି। ତ ଫାଇନାଲି ମୋର ବି ଆସିଗଲା। ଏଇଟା ମୋର ଆସିଗଲା, ତାଙ୍କର ବି ଆସିଯାଇଛି। ଆଉ ଖାଲି ମହୁରାଳି ମାଛଟା ଆସିବ। ତ ମୋର ବି ସେଇ ସେମ୍ ଆଇଟମ୍, କେବଳ ମାଛ ଆଇଟମ୍ ତାଙ୍କର ଅଲଗା, ମୋର ଅଲଗା। ତ ଆସିଗଲା ଆମର ମହୁରାଳି ମାଛ। ତମେ ଏଇଟା ଟିକେ ନେଇଯାଅ ନା। ଆମ ଦିଅର ବାବୁଙ୍କୁ ବହୁତ ଜୋର ଭୋକ କଲାଣି, ତ ସିଏ ଆଉ ଅପେକ୍ଷା କଲେନି, ଖାଇବା ଷ୍ଟାର୍ଟ କରିଦେଲେଣି। ଏବେ ଖାଇବା ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସିକି ପହଞ୍ଚି ଯାଇଛି ଆମର SBD old କ୍ୟାମ୍ପସ୍ରେ। ତ ଏଇଟା ଆମର ରିସେପସନ୍, ଆଉ ଏଇଠି ହିଁ ଅଛି ଆମର ଓଲ୍ଡ କ୍ୟାମ୍ପସ୍ରେ ହିଁ ଅଛି ଆମର ଫି ଡିପୋଜିଟ୍ କାଉଣ୍ଟର। ତ ମୁଁ ଆସିଯାଇଛି ଫି ଡିପୋଜିଟ୍। ଆମର ଦିଅର ବାବୁ ବହୁତ ସିରିୟସଲି କହୁଛି, ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ତାଙ୍କ ଭଏସ୍ ଗୋଟେ ଶୁଣନ୍ତୁ, ଗୀତ ଗୋଟେ ବହୁତ ବଢ଼ିଆ ଲାଗିବ। ତ ସେ ଗାଇବେ ଏବେ, ଆପଣମାନେ ଶୁଣନ୍ତୁ। ନା, ମଜା କରୁନି, ସିରିୟସଲି କହୁଛି, ବହୁତ ବଢ଼ିଆ ଗାଆନ୍ତି ଗୀତଟା। ଆମର ଏଠି ନା ଦିଅର ବାବୁ ଭଲ ଗୀତ ଗାଆନ୍ତି, ସିରିୟସଲି କହୁଛି, ଗୋଟେ ଗୀତ ଗାଇବ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ମୁଁ ବହୁତ ଶୁଣିଛି ନା ତମ ଗୀତଟା, ତ ଓଡ଼ିଆରେ ଗୋଟେ ଗାଅ, ବହୁତ ଭଲ ଗାଅ ନା, ମୁଁ ସେ ପାଇଁ କହିନି।
ଏଇ ଭଜନ ଗାଇବା ଗୋଟେ।
ଆଉ ହିନ୍ଦୀରେ ହଁ ଗାଅ, ଓଡ଼ିଆରେ ଗୋଟେ ଗାଅ।
ପଙ୍ଖାଟା ବନ୍ଦ କର, ପଙ୍ଖା ସାଉଣ୍ଡଟା।
ହଉ, ବନ୍ଦ କରିଦେଉଛି, ରୁହ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ବା, ତାଳି ହେଇଯାଉ ଗୋଟେ ଦିଅର ବାବୁ, ବହୁତ ବଢ଼ିଆ ସୁପର ପୁରା ଗାଉଛନ୍ତି। ଆଉ ଗୋଟେ ହିନ୍ଦୀରେ ହେଇଯାଉ ଗୋଟେ, ଆଉ ଗୋଟେ ହିନ୍ଦୀରେ ହେଇଯାଉ। ବହୁତ ବଢ଼ିଆ, ସିରିୟସଲି ଧର୍ମା କହୁଛି, ବହୁତ ବଢ଼ିଆ ଗାଉଛ। ତମେ ଅଡ଼ିସନ୍ ଫଡ଼ିସନ୍ ଦଉନ? ହେଁ, ଶୁଣ ଧର୍ମା, ତମେ ଅଡ଼ିସନ୍ ଦଉନ? ବହୁତ ଆସୁଛି, ମାନେ ଚାନ୍ସ ବହୁତ ଆସୁଛି, ଅପରଚ୍ୟୁନିଟି ବହୁତ ଆସୁଛି, ତମେ ମିସ୍ କରୁଛ କାହିଁ? ତମର ବହୁତ ବଢ଼ିଆ ଭଏସ୍। କାନୁ ବି ଗାଆନ୍ତି ନା କ'ଣ ବା? ହଁ, ହିନ୍ଦୀରେ ଗୋଟେ ଗାଅ, ଗାଇକି ଶୁଣାଅ।
शायद कभी न कह सकूं मैं तुमको, कहे बिना समझ लो तुम शायद, शायद मेरे ख्याल में तुम एक दिन मिलो मुझे कहीं पे गुम शायद, जो तुम न हो रहेंगे हम नहीं, जो तुम न हो न चाहिए कुछ तुमसे ज़्यादा, तुमसे कम नहीं, जो तुम न हो।
Wow.
हम भी हम नहीं।
Seriously, very nice.
न चाहिए कुछ तुमसे ज़्यादा, तुमसे कम नहीं, चाहत कसम नहीं है, कोई रस्म नहीं है, दिल का वहम नहीं है, पाना है तुमको। ख्वाबों में गाँव जिसका, रास्ता नया जिसका, चाहत है नाम जिसका, पाना है तुमको। हाँ, तुम जहाँ मिलोगे हम नहीं, हाँ, तुम जहाँ मिलेंगे हम नहीं।
ଷ୍ଟପ୍। ବହୁତ ବଢ଼ିଆ।
न चाहिए कुछ तुमसे ज़्यादा, तुमसे कम नहीं।
ବହୁତ ବଢ଼ିଆ। ବାह।
Thank you ଭାଉଜ।
ତାଳି। ସତ କଥା କହୁଛି, ବହୁତ ବଢ଼ିଆ। ତମେ କାହିଁକି ମାନେ ତମେ ଜବ୍ କରତେ କରତେ ବି ଏସବୁ କରିପାରିବ। ସିରିୟସଲି କହୁଛି, ବହୁତ ବଢ଼ିଆ ବଢ଼ିଆ ଆସୁଛି। ତମେ କାହିଁକି ସେ ଚାନ୍ସଟା ମିସ୍ କରୁଛ କହିଲ ତ? ଆମ ଦିଅର ବାବୁ ପାଇଁ ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ମୁଁ ତ କହୁଛି ବହୁତ ବଢ଼ିଆ ଗାଇଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ମୋତେ ବହୁତ ହି ବଢ଼ିଆ ଲାଗିଲା, ଏତେ ସୁନ୍ଦର ଗାଉଛନ୍ତି। ମୁଁ ଜାଣିଥିଲି ଆଗରୁ, ତାପରେ ଫେସବୁକ୍ରେ ବି ତମେ କାନୁ ଦିଅ, ତମେ ତମର ଦିଅ, କାନୁ ବି ତାଙ୍କର ଦିଅନ୍ତି, ମୁଁ ଶୁଣିଛି। ମୁଁ ସେବେଠୁ ମାନେ ମାର୍କେଟରୁ ମୁଁ କହିଲି ନା, ଘରକୁ ଯାଆନ୍ତୁ, ମୁଁ ଗୀତ ପକ୍କା ଶୁଣିବି ଧରମା ପାଖରୁ। ମୁଁ ସେଇଠୁ ହିଁ ଭାବିଥିଲି। ଆପଣମାନେ ଶୁଣିଲେ କେତେ ବଢ଼ିଆ ମାନେ ଗାଉଛନ୍ତି। ସତରେ ଭଗବାନ ଗୋଟେ ମାନେ ସରସ୍ୱତୀ ମା ପୁରା ତାଙ୍କ କଣ୍ଠରେ ସତରେ ଅଛନ୍ତି। କେତେ ଜଣଙ୍କ ଭାଗ୍ୟରେ ଅଛି ଏମିତି? ବହୁତ ବଢ଼ିଆ ଗାଉଛନ୍ତି। ତ ମୁଁ ତ କହିବି ବହୁତ ବଢ଼ିଆ।
Hi, All friends, hi.
ଦେଖନ୍ତୁ।
Like and subscribe.
ତ ଚାଲନ୍ତୁ, ଏବେ ତ ହେଲା ସେ ତାଙ୍କ ଘରକୁ ବି ଯିବେ। ଝିଅ ଟିକେ ଆସିବ, ଦେଖା କରିଦେଇ ପଳେଇବେ। ହେଇଗଲା ଟାଇମ୍, ଝିଅ ବି ଏବେ ଆସିଯିବ। ଆଉ ଆମେ ତ ସେଠୁ ଖାଇ ପିଇ ଦେଇ ପଳେଇ ଆସିଛୁ। ଆମେ ତ ଖାଇ ପିଇ ଦେଇ ପଳେଇ ଆସିଛୁ। ଆଉ ଝିଅ ପାଇଁ ବି ପାର୍ସଲ ପଳେଇ ଆସିଛି, ଝିଅ ଖାଇବ ତାର। ମୁଁ ସେଇ ମିଠା ଦହିଟା ଆଣୁଛି। ମୁଁ ଗୋଟେ ଖୁସିରେ ଆମ ଦେହରେ ମିଠା ଦହି ଆଣିବି, ଖାଇବେ।
ନା। ନା, ମିଠା ଆମ ଅମୃତଭଣ୍ଡା ଦେଶୀ।
ସରି ମାଲୋ, ଅମୃତଭଣ୍ଡା ମୋତେ କହିଥିଲେ ଖାଇବେ ବୋଲି, ମୁଁ ଭୁଲି ଯାଇଛି। ହଁ, ଦଉଛି, ଏବେ ଦଉଛି।
ଗାଇଜ୍, ମାମା ଆଣିକି ସବୁ ଜିନିଷ ମିଲୁକୁ ଦେବେ, ତେଜସ୍କୁ ଦେବେ, ବଟ୍ ମୋତେ ନୁହେଁ। Why, mummy? Why this discrimination is happening in our house? भेदभाव, लड़की और लड़का में भेदभाव क्यों?
ହଁ, ବାସ୍ ସେଇଥିପାଇଁ।
ବେଛି ହଉଛୁ କି?
ମୋ ମା।
ଚଚି ଦେବେନି, ମୋ ପାଖରେ ଚଚି ଅଛି, ଦେଖେଇବେ ନାହିଁ ସେନ୍ଦେ କ ବାବୁ।
ବାବୁ। ମୋ ମା ମୋର ଗୋଟେ ଆଣିଥିଲେ, ତମର ଗୋଟେ ଆଣିଥିଲେ, ତେଜସ୍ ଭାଇର ଗୋଟେ ଆଣିଥିଲେ।
ଆଉ ଗୋଟେ।
ମୁଁ ଚାରିଟା ଆଣିଥିଲି ବା। ମୁଁ ଗୋଟେ ଖାଇଲି, ତାର ଗୋଟେ, ତେଜସ୍ ଗୋଟେ ଦେଇ, ତୁ ତ ଖାଇଦେବୁ।
ଓହୋ, ଇସ୍।
ଆଉ
ନା, ତୁ ଦେଖନି।
ନାନୀ।
କ ବାବୁ, କ ବାବୁ, କ ବାବୁ।
ସେୟା ସବୁ କହିଦବ। Hi friends, good evening to all. So ଏବେ ତ ସନ୍ଧ୍ୟା ହେଇଗଲାଣି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 7:10। କ୍ଷୀରବାଲା ଏବେ ଆସିଯିବ। ବାବା, ଚୁପ୍ କରି ବସିବୁ। ଗୁଡ୍ ଇଭିନିଂ କହିଦେ, କହିଦେ ହାଏ, good evening, love you.
How are you?
How
Welcome.
ମୋ ସୁନାଟା ମୋ ଗୁନ୍ଦୁଟା। ତ ଆପଣମାନେ ଦେଖିଲା ତ ବୋଉ ପଳେଇଲା। ଆଉ କାଲିକା ଭିଡ଼ିଓ ବହୁତ ସାରା ଅଛି ଯୋଉ ଆମେ ହେ ପିଲା କନ୍ଧେଇବା ତତେ ଭାରି ବଢ଼ିଆ ଲାଗେ।
ମୁଁ ତ ତାକୁ କନ୍ଦଉନି।
ଭିଡ଼ିଓ କରିବାକୁ ଦଉନାହାନ୍ତି ଜମା। ତ କାଲି ରାତି କ'ଣ ବାସି ପିଠା ପିଠି ହବ କ'ଣ? ହଁ, ଭାତ ଆଣିଥିଲି ଯେଉଁ ହୋଟେଲରୁ ପାର୍ସଲ ଆସିଲା ଧନ ପାଇଁ ନା, ସେ ଆହୁରି ବହୁତ ସାରା ଅଛି। ତ ଧନ ଅଳ୍ପ ଖାଇଛି, ମିଶେଇ ମାସେଇ ଖାଇଦେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକା ଭିଡ଼ିଓରେ। ଏ ଝିଅ ପିଲାଟା କିଏ ହେଲା ସୁନା? କିଏ ହେଲା ମୋ ସୁନା? ଏପଟୁ କାଇଁ, ଏଇଠି କାଇଁ ଟିକେ, ଏଇଠି କାନ ନା ଦେଖେଇଦେବେ ଟିକେ। କିଏ କିଲୋ ଲୋ ମାଲୋ, କି ସୁନ୍ଦରୀଟା ଲୋ, କି ମାନ୍ଦୁରଟା, ବାଡ଼େଇ ପକେଇବି ତତେ ଆଉ ସୁନା। କଥା। ଆଉ ଝିଅ ବି ପଢ଼ିବ ବର୍ତ୍ତମାନ। ଇଏ ଟୋକା ପଳେଇଲେ ସେ ପଢ଼ିବ, ପଢ଼ୁଥିଲା, ଏବେ ଇଏ ଆସିଲା ତ ସେ ପଢ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ୟାର କମେଣ୍ଟ ବିଲକୁଲ କରୁନାହାନ୍ତି, ମୁଁ କ'ଣ କରିବି, ଆପଣମାନଙ୍କୁ କେତେ କ'ଣ କହିବି? ତ କମେଣ୍ଟ ଟିକେ କରନ୍ତୁ।
କମେଣ୍ଟ କଲେ କେମିତି କ'ଣ ମୁଁ ମାନେ କେଉଁଠି ମୋର କ'ଣ ହେଲା, ତ ମୁଁ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଉ କ'ଣ କରିବି, ସବୁବେଳେ ଯେମିତି କହେ ସେମିତି କହୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, tata, bye bye, love you all, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।